ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ଥିତ ଅଳତୁମା ଗ୍ରାମର ସୋରିୟତୋଟାରେ ହୋଇଥିବା ନିରାକାର ସାହୁର ବୀଭତ୍ସ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ସୁବାସ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁବାସର ଘର କାମାକ୍ଷାନଗର ସ୍ଥିତ ବାଲିଗରୁଡ଼ ଗ୍ରାମରେ। ସୁବାସ ନାହକ କାମାକ୍ଷାନଗର ସବ୍ ଜେଲରେ ଫାର୍ମାସିଷ୍ଟ ଭାବରେ କାର୍ଯ୍ୟରତ ଥିଲେ। ଖବରରୁ ଜଣାପଡ଼େ, ସେ 3 ମାସ ପୂର୍ବରୁ ରାକେଶ ନାଥ, ଦେବ ବର୍ଜାହା ଓ ବିଶ୍ୱଜିତ ବେହେରା ଜେଲରେ ସଜା କାଟୁଥିବା ସମୟରେ ସୁବାସ ନାହକ ଏମାନଙ୍କ ସହିତ ଯୋଗାଯୋଗ କରିଥିବା ଓ ବ୍ଲୁ ପ୍ରିଣ୍ଟ କରିଥିବା ଗିରଫ ହୋଇଥିବା ଅଭିଯୁକ୍ତମାନେ ପ୍ରକାଶ କରିବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଜ୍ଞାନ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।